ଜଗନ୍ନାଥ। ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜିର ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି, ତ ଲାଷ୍ଟ ଯାଏଁ ଦେଖନ୍ତୁ। ତ ଭାଇମାନେ, ଆକ୍ଚୁଆଲି କାଲିଠୁ ମୁଁ ଆସିଲିଣି, ବାକି ତମକୁ ଗୋଟେ ଜିନିଷ ଦେଖେଇତେ ମୁଁ ଭୁଲି ଯାଇଥିଲି କି ମୋ ରୁମ୍ ଆକ୍ଚୁଆଲି ମାନେ ଏଠି ଦୁଇଟା ରୁମ୍ ଅଛି। ଗୋଟେରେ ବାପା ଏକା ରହୁଛନ୍ତି ଆଉ ଗୋଟେରେ ମୁଁ ରହୁଛି। ତ ମୋ ରୁମ୍ ଦେଖାଉଛି ଆପଣଙ୍କୁ। ଏଇଟା ହେଉଛି ମୋ ରୁମ୍। ସେଇଠି ଦେଖନ୍ତୁ, ବେଡ଼ସିଟ୍ ଯାକ ଅଛି। ଏଇଟା ହେଉଛି ବେଡ଼୍। ଆଉ ଏଇଟା ଦେଖନ୍ତୁ, ଗୋଟେ ସ୍ପେସ୍ ଅଛି ଜିନିଷପତ୍ର ଏକା ରଖିବା ପାଇଁ। ଏଇ ଭିତରେ ଲୁଗା ଫୁଗା ରଖିବେ, ଜିନିଷପତ୍ର ରଖିବେ। ତାପରେ ଏଇଟା ହେଉଛି ୱାସରୁମ୍। ମାନେ ୱାସରୁମ୍ ବହୁତ ହି ପୁରା ବଢ଼ିଆ, ପୁରା ସଫା ଫଫା ଅଛି, ପୁରା ବଢ଼ିଆ, ପୁରା ବଢ଼ିଆ ଫିଲ୍ ହେବ ତୁମକୁ। ଆଉ ଯେଉଁମାନେ ଟିକେ ଟିକଟକ୍ ରିଲ୍ସ ଫିଲ୍ସ ବନାଅ, ତାଙ୍କ ପାଇଁ ତ ଏଇଠି ପୁରା ମସ୍ତ। ଏଇ ମିରରରେ ତମେ ପୁରା ବଢ଼ିଆ ବନେଇବ ଟିକଟକ୍ ରିଲ୍ସ। ବାକି ମୋତେ ତ ସେ ଆଦତ ନାହିଁ କିସ କରିବା, ଛାଡ଼। ତ ଫାଇନାଲି ଗାଇଜ, ଆମେ ଆମର ସେଲିବ୍ରେସନ କରୁଛେ ସିରେ ଆସିକି। ମାନେ ଆମ ଅଙ୍କଲଙ୍କର ରିଜର୍ଟଟା ପୁରା ଏଇଠି ସି ପାଖରେ। ତ ଦେଖିପାରୁଥିବ, ପୁରା ମୁଁ ପୁରା ପାଣିରେ ପୁରା ଏଇ କୂଳରେ ଅଛି, ଫିର ବି କେତେ ପାଣି ପୁରା। ପଛଆଡ଼େ ପୁରା ଖାଲି ସମୁଦ୍ର ହିଁ ସମୁଦ୍ର ପୁରା। ଗାଇଜ, ଲିଟରାଲି ପୁରା ପାଣିର ସାଙ୍ଗର ଖେଳିବାର ପୁରା ମଜା ହିଁ କିଛି ଅଲଗା। ଦେଖନ୍ତୁ, ପୁରା ପାଣି ଆସିବ, ପୁରା କେତେ ବଢିଆ ମଜା ଲାଗିବ। ପୁରା ପାଣିରେ ପୁରା ଖେଳୁଛ, ପୁରା କେତେ ବଢିଆ ମଜା ଲାଗୁଛି ପୁରା। ଗାଇଜ, ଫାଇନାଲି ଟିକେ ଖେଳି ଖାଳି ସାରିକି ତାପରେ ପୁରା ଏବେ ବାହାରକୁ ଆସିଛି। ଦେଖନ୍ତୁ, ମୋ ପେଣ୍ଟ ପୁରା ଉଦା ହେଇଯାଇଛି, ବାକି ସାର୍ଟ ଏକା କିଛି ହେଇନି। ତାପରେ ପୁଣି ଏବେ ଆମେ ଆମ ରୁମକୁ ଯିବା। ସେଇଠି ପୁଣି ଟିକେ ପରେ ବାପା ପୁଣି ଆସିବେ କହୁଥିଲେ, ପୁଣି ତାଙ୍କ ସାଙ୍ଗରେ ଆସିବା, ପୁଣି ଆଉ ଟିକେ ଖେଳିବା। ଏଇଭଳିଆ ଗାଇଜ ମୋର ରଜ ସେଲିବ୍ରେସନ ହେଲା ପୁରୀରେ ଏଇଥର। ଯଦି ଆଉ ଭାଇମାନେ, ଫାଇନାଲି ଆମେ ଖେଳି ଖେଳି ସାରିକି ପାଣିରେ ଆମେ ଏବେ ଆମ ରୁମକୁ ଯାଉଛେ। ବାକି ଦେଖନ୍ତୁ, ପୁରା ପୁରୀ ସି ବିଚ୍ର ନଜାରା ପୁରା ହିଁ ପୁରା ଖାଲି ହିଁ ଖାଲି ପୁରା। ମାନେ ଆପଣଙ୍କୁ ଖାଲି ଏଇ ମାଛ ଯୋଉ ଭାଇମାନେ ଧରନ୍ତି, ସେମାନଙ୍କୁ ଛାଡ଼ି ଦେଇକି ଆଉ କାହାକୁ ବି ଆପଣ ଦେଖିବା ପାଇଁ ପାଇବେନି। ଏଇଟା ପୁଣି ପୁରୀରେ। ତ ଗାଇଜ, ଯେତେ ବି ଯାହା ହଉ, ଯେତେ ମଜା ମସ୍ତି କରୁଛନ୍ତି କରନ୍ତୁ, ଯାହା ବି କରନ୍ତୁ, ରଜ ଏନ୍ଜୟ କରନ୍ତୁ, କିନ୍ତୁ କ'ଣ ସେଫ୍ଟି ଆଗେ ହେଉଛି ମାସ୍କ। ତ ମାସ୍କର ପ୍ରପର ୟୁଜ୍ କରନ୍ତୁ। ତ ମୁଁ ଆପଣଙ୍କୁ ସେଇଟା ସବୁବେଳେ ହିଁ କହୁଛି, ସବୁ ଭିଡ଼ିଓରେ ଆପଣ ମୋର ଦେଖିପାରୁଥିବେ କି ଆପଣଙ୍କୁ ମୁଁ ସବୁବେଳେ ଆପଣଙ୍କର କହିବି କି ମାସ୍କ ଆଉ ସାନିଟାଇଜରର ପୁରା ପ୍ରପର ୟୁଜ୍ କରନ୍ତୁ। ଗାଇଜ, ଆମେ ଏବେ ଅଛେ ପୁରୀର ରୋଡ଼ରେ। ଦେଖନ୍ତୁ, ପୁରୀର ରୋଡ଼ ବି ପୁରା ଖାଲି। ଏଇପଟେ ବି ଦେଖନ୍ତୁ, ପୁରା ଖାଲି। ଆକ୍ଚୁଆଲି ମୁଁ ତାଙ୍କୁ କହୁଥିଲି କି ଚାଲ ଚାଲି ଚାଲି ଟିକେ ଯିବା ଶ୍ରୀମନ୍ଦିର ଆଡ଼େ, ତାପରେ ଯାଇ ଟିକେ ବୁଲି ଆସିବା। ଯଦି ସେ ରାଜି ହେଉଛନ୍ତି ତ ଯିବା ଶ୍ରୀମନ୍ଦିର ଆଡ଼େ, ଯଦି ରାଜି ନ ହେଉଛନ୍ତି ତ ଫାଇନାଲି ଏଇ ସି ବିଚ୍ରେ ହିଁ ଦିନ କଟିଯିବ ଆଜି। ଏଇଠି ଦେଖନ୍ତୁ, ଜଣେ ଆମକୁ welcome କରିବା ପାଇଁ ଠିଆ ହେଇଛନ୍ତି। ବାକି ମୁଁ ରିଗ୍ରେଟ୍ କରୁଛି କି ମୁଁ ସେଇଠି ଯାଇପାରିବିନି, କାହିଁକିନା ଅଲରେଡ଼ି ଆମେ ଆଉ ଗୋଟେ ଜାଗାରେ ଅଛେ। ବାକି ଦେଖନ୍ତୁ, ଏବେ ପୁରୀର ଯେଉଁଠି ରିଜର୍ଟ ବିଜର୍ଟ ଜାଗାରେ ଆପଣଙ୍କୁ କିଛି ମାନେ ରୁମ୍ସ ଯାକ ମିଳୁନଥାଏ, ଏବେ ଦେଖନ୍ତୁ ସବୁ ରିଜର୍ଟ ପୁରା ଖାଲି ହିଁ ଖାଲି। ମାନେ ଗୋଟେ ଗାଡ଼ି କ'ଣ, ଗୋଟେ କୁକୁର ବି ଆପଣଙ୍କୁ ଏଇଠି ଦେଖିବା ପାଇଁ ମିଳିବନି। ତ ଫାଇନାଲି ଗାଇଜ୍, ପୁଣି ଆଉ ଥରେ ଆମେ ଯାଉଛେ ସି ସାଇଡ୍ ପାଖକୁ। ବାକି ମୁଁ କହିଥିଲି ସେତେବେଳେ ଯାଇ ହେଲାନି କି ମନ୍ଦିର ପାଖକୁ ବି ଯାଇ ହେଲାନି, କେହି ରାଜି ହେଲେନି। ବାବା ଏକା ପଛରେ ଆସିବେ। ଆଉ ମୋତେ ଟିକେ ଟାଇମ୍ ଲାପ୍ସ ନେବାର ଅଛି, କାହିଁକିନା ମୁଁ ସେତେବେଳେ ନେଇଥିଲି ଯେ ଟାଇମ୍ ଲାପ୍ସ ନେଇପାରିନଥିଲି, କାହିଁକିନା ମା ସହ ଆସିଥିଲି। ତ ମୋତେ ଟାଇମ୍ ଲାପ୍ସ ନେବାର ଅଛି, ତ ଟାଇମ୍ ଲାପ୍ସ ବି ନେବି। ତ ସେଥିପାଇଁ ମୁଁ ଆଗୁଆ ପଳେଇ ଆସିଛି। ତ ଗାଇଜ୍, ଦେଖନ୍ତୁ ମୋ ପଛଆଡ଼େ ସମୁଦ୍ର ଏବେ କେତେ ବଢ଼ିଆ, କେତେ ବଢ଼ିଆ ଲାଗୁଛି ପୁରା। ଏଇଠି କିଛି ଭାଇମାନେ ଜାଲ ବୁଣୁଛନ୍ତି। ତ ପଛଆଡ଼େ ଦେଖ, ପୁରା ସମୁଦ୍ର ହିଁ ସମୁଦ୍ର। ଚାଲ ଦୌଡ଼ିକି ଯିବା ସେଇଠିକି। ତ ଗାଇଜ୍ ଦେଖ, ତ କିଛି ସିନେମାଟିକ୍ସ ଯାକ ଏବେ ନବା, କ୍ଲିକ୍ କରିବା, କିଛି ଫଟୋ ସେସନ କରିବା। ତ ଚାଲ। ତ ଭାଇମାନେ, ଆମର ଏଇଠି ପୁରା ଫଟୋ ସେସନ ଚାଲିଛି। ବାପା ସେଇଠି ଫଟୋ, ଏଇଠି ଫଟୋ ଉଠଉଛନ୍ତି, ମା ସେଠି, ସମସ୍ତେ ଫଟୋ ଉଠଉଛନ୍ତି। ସମୁଦ୍ରର ପୁରା ନଜାରା ହିଁ କିଛି ଅଲଗା ପୁରା। ଦେଖନ୍ତୁ ପୁରା କେତେ ମଜା ଆସୁଛି ପୁରା। ଆପଣଙ୍କୁ ଭିଡ଼ିଓ କେମିତି ଲାଗୁଛି? ଭଲ ଲାଗୁଛି ତ ଲାଇକ୍ କରିଦିଅ ଟିକେ। ବହୁତ ପରିଶ୍ରମ ହେଉଛି ଭାଇ ଭିଡ଼ିଓ ବନେଇବାରେ। ତ ଭାଇମାନେ, ଆମର ପୁରା ଆଜି ପୁରା ଫଟୋ ସୁଟ୍ ଚାଲିଛି।
ଏଇନା ପୁରା ଆମେ ପଛଆଡ଼େ ସେଇଠି ଗୋଟେ ଡଙ୍ଗା ଅଛି, ଉଲ୍ଟି ଯାଇଛି, ତ ସେଇଠି ଆମେ ବର୍ତ୍ତମାନ ଚାଲି ଚାଲି ଯାଉଛେ। ସେଇଠି ଟିକେ ଫଟୋ ଫଟୋ ଉଠେଇବା। ତ ଭାଇମାନେ, କୋଉମାନେ କହୁଥିଲ କି ପୁରୀ ଅପରିଷ୍କାର ସହର, ପୁରୀରେ ସବୁଠୁ ବେଶୀ କଚଡ଼ା, ତ ଏବେ ଥରେ ଆସିକି ପୁରୀ ସହର ଦେଖ, ତାପରେ ତମର ପୁରା ମାନେ ଅନ୍ଦାଜ ହିଁ ପୁରା ବଦଳିଯିବ। ଏବେ ତ ଆଗରେ ବାପା ଏକା ଚାଲିଛନ୍ତି, ତ ମୁଁ ବ୍ଲଗ୍ ବନଉଛି, ସେଥିପାଇଁ ମୁଁ ଧୀରେ ଧୀରେ ପଛରେ ଚାଲି ଚାଲି ଚାଲିଛି। ତ ଚାଲନ୍ତୁ ଦେଖିବା ଆଉ। ତ ଫାଇନାଲି ଗାଇଜ୍, ମୋ ପଛଆଡ଼େ ଦେଖିପାରୁଥିବ ଗୋଟେ ବଢ଼ିଆ ଜାଗା ଅଛି। ଅଲରେଡ଼ି ମୁଁ ଆସିକି ଏଇଠି ବୁଲିକି ଗଲିଣି, ତ ଆଉ ଥରେ ମୁଁ ଭିଡ଼ିଓ ବନେଇ ନଥିଲି, ତ ଆସିକି ଭିଡ଼ିଓ ବନଉଛି। ଏଇଠି ଦେଖ, ପୁରା ଫଟୋଗ୍ରାଫି ପାଇଁ ବଢ଼ିଆ ଜାଗା ଅଛି। ଏଇଟା ହେଉଛି ସି ବିଚ୍ ସାଇଡ଼୍ରେ। ତ କେବେ ଯଦି ପୁରୀ ଆସୁଛନ୍ତି, ଏଇଠି ବି ଆସିକି ଦେଖିକି ଯାଆନ୍ତୁ। ଏଇଠି ମୁଁ ଆସିକି ଅଲରେଡ଼ି ଫଟୋ ଉଠେଇକି ଯାଇଛି ପୁରା। ଏଇଟା କେଉଁ ମନ୍ଦିରଟା ବୋଧେ, ଏବେ ତ ବନ୍ଦ ଅଛି ଲକଡାଉନ୍ ପାଇଁ। ବାକି ଏଇଠି ମୁଁ ଆସିକି ଏବେ ଭିଡ଼ିଓ ବନଉଛି। ଯଦି ଆପଣଙ୍କୁ ଏଇ ଜାଗାଟା ଭଲ ଲାଗିଥାଏ, ତ ଆର ଫଟୋ ଦେଖିବାର ଥାଏ, ମୋତେ ଇନଷ୍ଟାରେ ଫଲୋ କରନ୍ତୁ। ଇନଷ୍ଟା ଆଇଡି ମୁଁ ଡିସ୍କ୍ରିପ୍ସନରେ ଦେଇଦେବି। ଆମେ ପୁଣି ଏବେ ବୁଲି ବୁଲା ସାରିକି ପୁରୀ ରୋଡ଼ରେ, ଜଗନ୍ନାଥ ଧାମ ରୋଡ଼ରେ ଆମେ ଫେରି ଯାଉଛେ ରୁମ୍କୁ। ତ ମୁଁ ଏଇଠି ଦେଖିପାରୁଛି ବହୁତ ଯାକ ପ୍ରପର୍ଟି ପୁରା ଭାଙ୍ଗି ଫାଙ୍ଗି ଯାଇଛି, ମାନେ ବହୁତ ହି ବଢ଼ିଆ ପ୍ରପର୍ଟି ଯାକ ବାକି ଭାଙ୍ଗି ଯାଇଛି। ଏଇ ମୋ ପଛଆଡ଼େ ମୁଁ ଜାଣିନାହିଁ ଏଇଟା ଆକ୍ଚୁଆଲି କ'ଣ ପ୍ରୋବ୍ଲେମ୍ ହେଇଛି। ଗୋଟେ ବଢ଼ିଆ ପ୍ରପର୍ଟି, ଆପଣ ଦେଖନ୍ତୁ, ଏଇ ପ୍ରପର୍ଟିଟା ପୁରା ବଢ଼ିଆ ଦେଖାଯାଉଛି। ମାନେ ମେ ବି ଏଇଟା ଆଗରୁ କେଉଁ ରିଜର୍ଟ ଫିଜର୍ଟ ଥିଲା, ବାକି ଏବେ ଏଇଟା ବନ୍ଦ ହେଇଯାଇଛି। ଏଇଟା ଏଇ ଦେଖନ୍ତୁ, ଏଇଟା ସେଇ ପ୍ରପର୍ଟି, ମାନେ ଫଟୋ ସେସନ୍ ପାଇଁ ପୁରା ଏବେ ଏଇଟା ବଢ଼ିଆ ହିଁ ହେଇଛି। ବାକି ନୂଆ ବି ଯେତେବେଳେ ଥିବ, ମୁଁ ଏବେ ଦେଖିକି ଜାଣିପାରୁଛି ଯେ କେତେ ହି ବଢ଼ିଆ ଥିବ ଏଇଟା। ତ ଭାଇମାନେ, ଫାଇନାଲି ସମୟ ଆସିଯାଇଛି ଆଜିର ବ୍ଲଗ୍କୁ ଶେଷ କରିବା ପାଇଁ। ତ ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥାଏ, ତ ଯଦି ଏତେ ଯାଏଁ ଭିଡ଼ିଓକୁ ଦେଖିଲେଣି, ତ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ଚ୍ୟାନେଲରେ ଯଦି ନୂଆ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।